ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ବୁଧବାର ସନ୍ଧ୍ୟାର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ସାରା ରାଜ୍ୟ ଓ ଦେଶ ବିଦେଶରୁ ଆସିଥିବା କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି। ତ ଫ୍ରେଣ୍ଡସ୍, ଅକ୍ଟୋବର 1ରେ ଲକି ଡ୍ର ଘୋଷଣା କରାଯିବ। ଲକି ଡ୍ରରେ ଭାଗ ନେବାକୁ ହେଲେ ଭିଡ଼ିଓ ଭିତରେ ଥିବା ଚାରୋଟି ନମ୍ବରକୁ ସଂଗ୍ରହ କରି ହ୍ୱାଟ୍ସଆପ୍ ମାଧ୍ୟମରେ ଆଜିର ତାରିଖ ସହିତ ମେସେଜ୍ କରନ୍ତୁ ଏବଂ ପ୍ରତ୍ୟେକ ମାସ 1 ତାରିଖରେ ପୁରସ୍କାର ପାଆନ୍ତୁ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଅନାଥ ପିଲାମାନଙ୍କୁ ପରୀକ୍ଷା ଫି ଛାଡ଼। ସିବିଏସ୍ଇ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। କୋଭିଡ଼ରେ ଅଭିଭାବକମାନଙ୍କୁ ହରାଇଥିବା ପିଲାମାନଙ୍କୁ ଆଶ୍ୱାସନା। କରୋନା ମହାମାରୀ ସମୟରେ ଯେଉଁ ଛାତ୍ରଛାତ୍ରୀମାନେ ଅଭିଭାବକମାନଙ୍କୁ ହରାଇଛନ୍ତି, ସେମାନଙ୍କର ଦେୟ ଛାଡ଼ କରାଯିବ। ଏନେଇ ସିବିଏସ୍ଇ ପକ୍ଷରୁ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। କୋଭିଡ଼ରେ ଅଭିଭାବକମାନଙ୍କୁ ହରାଇଥିବା ଛାତ୍ରଛାତ୍ରୀମାନେ 2021-22 ଶିକ୍ଷାବର୍ଷରେ ପରୀକ୍ଷା ଫି କିମ୍ବା ପଞ୍ଜୀକରଣ ଫି ଦେବେ ନାହିଁ। ଏ ସମ୍ପର୍କରେ ସବୁ ସ୍କୁଲମାନଙ୍କୁ ସିବିଏସ୍ଇ ପକ୍ଷରୁ ଜଣାଇ ଦିଆଯାଇଛି। ମେଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା ପାଇଁ ଆସନ୍ତା 30 ତାରିଖରେ ଛାତ୍ରଛାତ୍ରୀମାନଙ୍କର ତାଲିକା ପ୍ରକାଶ ପାଇବ। ନମ୍ବର 2, ଆଜି ରାଜ୍ୟରେ 101 ପିଲା କରୋନାରେ ଆକ୍ରାନ୍ତ। ଗତ 24 ଘଣ୍ଟା ମଧ୍ୟରେ ପୂରା ରାଜ୍ୟରେ 734 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 424 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ ସ୍ଥାନୀୟ ଅଞ୍ଚଳରୁ 310 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ରାଜ୍ୟରେ 18 ବର୍ଷରୁ କମ୍ ବୟସର 101 ଶିଶୁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 335 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଆଜି 4 ଜଣ କରୋନା ଆକ୍ରାନ୍ତ ରାଜ୍ୟରେ ପ୍ରାଣ ହରାଇଛନ୍ତି। ନମ୍ବର 3, ଦେଶରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 26,964 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 383 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ତେବେ ଦେଶରେ ଏବେ ସୁଦ୍ଧା ମୋଟ ନମୁନା ପରୀକ୍ଷା କରାଯାଇଛି 55,76,54,282। ତେବେ ଦେଶରେ ଏବେ ସୁଦ୍ଧା 82,65,15,754 ଜଣଙ୍କୁ କରୋନା ଟିକା ଦିଆଯାଇ ସାରିଛି। ନମ୍ବର 5, ଚାକିରି ଶେଷ ପର୍ଯ୍ୟନ୍ତ ଜନ୍ମ ତାରିଖ ବଦଳାଇ ପାରିବେନି ସରକାରୀ କର୍ମଚାରୀ। ମଙ୍ଗଳବାର ଦିନ ସୁପ୍ରିମକୋର୍ଟ କହିଛନ୍ତି, ସରକାରୀ କର୍ମଚାରୀମାନେ ଚାକିରି ଶେଷ ପର୍ଯ୍ୟନ୍ତ ଜନ୍ମ ତାରିଖ କୌଣସି ପରିବର୍ତ୍ତନ କରିପାରିବେ ନାହିଁ। ଏହି ଆବେଦନକୁ ଗ୍ରହଣ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଚାକିରି ଶେଷ ପର୍ଯ୍ୟନ୍ତ ଏହିପରି ଅନୁରୋଧ ଅନୁମତି ଦିଆଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ନମ୍ବର 6, ଅଜବ ନିୟମ। ଦଶମରେ ଗଣିତ ନଥିଲେ ଯୁକ୍ତ 2ରେ ବିଜ୍ଞାନ ବାଣିଜ୍ୟ ପଢ଼ିବା ମନା। ଦଶମ ଶ୍ରେଣୀରେ ଗଣିତ ବିଷୟରେ ଶିକ୍ଷା ଗ୍ରହଣ କରିନଥିଲେ ଯୁକ୍ତ 2ରେ ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ପାଠ ପଢ଼ିପାରିବେ ନାହିଁ। 2021-22 ଶିକ୍ଷାବର୍ଷ ପାଇଁ ନାମ ଲେଖା ଚାଲିଥିବା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏଭଳି ଅଜବ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ସିଆଇଏସ୍ଇ, ସିବିଏସ୍ଇ ବୋର୍ଡ଼ ଅଧୀନରେ ଦଶମ ପାସ୍ କରିଥିବା ବହୁ ଛାତ୍ରଛାତ୍ରୀମାନେ ଯୁକ୍ତ 2ରେ ନାମଲେଖାରୁ ବଞ୍ଚିତ ହେବାକୁ ଯାଉଛନ୍ତି। ଆଗରୁ କୌଣସି ସୂଚନା ନ ଦେଇ ହଠାତ୍ ଏଭଳି ନିୟମ ପ୍ରଣୟନ କରାଯିବା ଦ୍ୱାରା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ନମ୍ବର 7, ଏବେ କେବଳ ଟଙ୍କାଟାରେ ଘରେ ବସି ମୋବାଇଲ ନମ୍ବରକୁ ପୋର୍ଟେବଲ୍ କରିପାରିବେ। ପୂର୍ବରୁ ମୋବାଇଲ ନମ୍ବରକୁ ପୋର୍ଟେବଲ୍ କରିବା ପାଇଁ ଲମ୍ବା ପ୍ରୋସେସ୍ ଦେଇ ଯିବାକୁ ପଡ଼ୁଥିଲା। ଏବେ ସରକାର ଏଥିପାଇଁ ଏକ ନୂଆ ନିୟମ ଆଣିଛନ୍ତି, ଯାହାଦ୍ୱାରା ଆପଣ ସହଜରେ ନିଜ ମୋବାଇଲ ନମ୍ବରକୁ ପୋର୍ଟେବଲ୍ କରିପାରିବେ। ପୋର୍ଟେବଲ୍ କରିବା ଅର୍ଥ ଆପଣଙ୍କ ମୋବାଇଲ ନମ୍ବରକୁ ପ୍ରିପେଡ଼ରୁ ପୋଷ୍ଟପେଡ଼୍ କରିବା କିମ୍ବା ଗୋଟିଏ କମ୍ପାନୀରୁ ଅନ୍ୟ କମ୍ପାନୀକୁ ପରିବର୍ତ୍ତନ କରିପାରିବେ। ଏଥିପାଇଁ ଆପଣ ଘରେ ବସି ମୋବାଇଲରେ କେୱାଇସି ଅନଲାଇନରେ ଭରିପାରିବେ। ଏ ସମସ୍ତ କାମ ଆପ୍ ମାଧ୍ୟମରେ କରାଯିବ। ଏଥିପାଇଁ ଟଙ୍କାଟା ଖର୍ଚ୍ଚ ହେବ। ନମ୍ବର 8, ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ବଲାଙ୍ଗୀର ଗସ୍ତ। ଆଜି ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଗସ୍ତରେ ଯାଇଥିଲେ। ସେଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ବଣ୍ଟନ କରିଥିଲେ। ନମ୍ବର 9, ଆସନ୍ତାକାଲି ଭାରତ ପରୀକ୍ଷା କରିବ ଅଗ୍ନି 5, ଥରହର ହେବ ଏଥର ଚାଇନା।
ସେପ୍ଟେମ୍ବର 23 ତାରିଖରେ ଭାରତ ଅଗ୍ନି 5 କ୍ଷେପଣାସ୍ତ୍ର ବ୍ୟବହାରକାରୀ ପରୀକ୍ଷା କରିବାକୁ ଯାଉଛି। ପରମାଣୁ ଅସ୍ତ୍ରଶସ୍ତ୍ର ବହନ କରିବା କ୍ଷମତା ସହିତ ଏହି କ୍ଷେପଣାସ୍ତ୍ର ହେଉଛି ଅଷ୍ଟମ ପରୀକ୍ଷା। 5000 କିଲୋମିଟର ବିଶିଷ୍ଟ ରେଞ୍ଜରେ ଏହି ମିସାଇଲ ରାଡରରେ ଚାଇନାର ଅନେକ ସହର ଆସିବାକୁ ଯାଉଛି। ଏହା ସହିତ ଭାରତ ଚଳିତ ବର୍ଷ ଜୁନ ମାସରେ ଅଗ୍ନି ପ୍ରାଇମ ପରୀକ୍ଷା କରିଥିଲା ଏବଂ ଅଗ୍ନି 6ର କାମ ଏବେ ଚାଲିଛି। ନମ୍ବର 10, ଆଜିଠାରୁ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଆମେରିକା ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ଉପରାଷ୍ଟ୍ରପତି କମଲା ହାରିସଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। 23 ତାରିଖରେ ଜାପାନ ଏବଂ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀମାନଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ସେହିପରି ଆମେରିକାର ଉପରାଷ୍ଟ୍ରପତି କମଲା ହାରିସଙ୍କୁ ମଧ୍ୟ 23 ତାରିଖରେ ଭେଟିବେ। 24 ତାରିଖରେ ୱାଶିଂଟନରେ ବାଇଡେନଙ୍କୁ ଭେଟିବେ ମୋଦି। 25 ତାରିଖରେ ୱାଶିଂଟନରେ କିଛି କାର୍ଯ୍ୟକ୍ରମରେ ସାମିଲ ହେବେ। ନମ୍ବର 11, ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପୁଣି ଓଡ଼ିଶାରେ ଛେଚିବ ବର୍ଷା। ଲଘୁଚାପ ରୂପ ନେଲା ଗଙ୍ଗେୟ ଉପତ୍ୟକାରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଏହା ଏବେ ଦକ୍ଷିଣ ଗଙ୍ଗେୟା ଉପତ୍ୟକାର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ନମ୍ବର 12, ପୁଣି କୋଭିଡ ଟିକା ରପ୍ତାନିକୁ ନେଇ ଭାରତକୁ ଧନ୍ୟବାଦ ଜଣାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୋଭାକ୍ସକୁ ଭାରତ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବାକୁ ଯାଉଛି। ପୁଣି କୋଭିଡ-19 ଟିକା ରପ୍ତାନି କରିବାକୁ ଭାରତ ଯାଉଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରସ୍ ଭାରତକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଆଜି ଟ୍ୱିଟ୍ କରି ଟେଡ୍ରସ୍ କହିଛନ୍ତି, ଭାରତ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି, ଯାହା ବିଶ୍ୱବାସୀଙ୍କ ପାଇଁ ମଙ୍ଗଳ ହେବ। ନମ୍ବର 13, ଉପର ମୁଣ୍ଡରେ ବର୍ଷା ପାଇଁ ଜଳକା ନଦୀରେ ଆସିଲା ବନ୍ୟା। ବାଲେଶ୍ୱର ଜଳକା ନଦୀରେ ଆସିଲା ବନ୍ୟା। ଉପର ମୁଣ୍ଡରେ ଲାଗି ରହିଥିବା ବର୍ଷା କାରଣରୁ ଜଳକା ନଦୀରେ ବନ୍ୟା ଆସିବାରୁ ବସ୍ତା ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଜଳ ପ୍ରବେଶ କରୁଥିବାରୁ ଏବେ ଜଳକା ନଦୀ ସ୍ତର ବିପଦ ସଂକେତ ଉପରେ ରହିଛି। ମିଳିଥିବା ସୂଚନା ମୁତାବକ, ବିପଦ ସଂକେତ 5.5 ମିଟର ଥିବାବେଳେ ମଥାନୀଠାରେ ନଦୀର ଜଳସ୍ତର 7.18 ମିଟରରେ ପହଞ୍ଚିଛି। ଆଗକୁ ଲଘୁଚାପ ବର୍ଷା ଆସୁଥିବାରୁ ପୁଣି ନଦୀର ଜଳସ୍ତର ଅଧିକ ବଢ଼ିବାର ଆଶଙ୍କା ରହିଛି। ନମ୍ବର 14, ବୈଷୟିକ ଶିକ୍ଷାରେ ଏକ ତୃତୀୟାଂଶ ବାଳିକା ସ୍ନାତକ ନିଶ୍ଚିତ କରିବା ସରକାରଙ୍କ ଉଦ୍ଦେଶ୍ୟ, କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବୈଷୟିକ ଶିକ୍ଷା ଓ ପରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ମହିଳାଙ୍କ ନିଯୁକ୍ତିକୁ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ରାଜ୍ୟ ସରକାରଙ୍କ ସୁଦକ୍ଷା ଯୋଜନା ପାଇଁ ଆଇଟିଆଇରେ ବାଳିକାଙ୍କ ନାମଲେଖା ଗତ 5 ବର୍ଷ ମଧ୍ୟରେ 6 ପ୍ରତିଶତରୁ 18 ପ୍ରତିଶତକୁ ବୃଦ୍ଧି ପାଇଛି। ତେଣୁ ବୈଷୟିକ ଶିକ୍ଷାରେ ଅତି କମରେ ଏକ ତୃତୀୟାଂଶ ବାଳିକା ସ୍ନାତକ ନିଶ୍ଚିତ କରିବା ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ ରହିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ନମ୍ବର 15, ଚମକିବ ପଠାଣି ସାମନ୍ତ ପ୍ଲାନେଟୋରିୟମ ଚେହେରା। ଖୁବ୍ ଶୀଘ୍ର ପଠାଣି ସାମନ୍ତ ପ୍ଲାନେଟୋରିୟମର ରୂପରେଖ ବଦଳିବାକୁ ଯାଉଛି। ନୂଆ ଟେକ୍ନୋଲୋଜି ଦ୍ୱାରା ଏହାର ଚେହେରା ଚମକି ଉଠିବ। ଏଥିପାଇଁ 42 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଅନୁଦାନ ମଧ୍ୟ ମଞ୍ଜୁରୀ ହୋଇ ସାରିଥିବା ଜଣାପଡ଼ିଛି। ଭିତରେ ପ୍ଲେଟ୍ ସ୍କ୍ରିନ୍ 3D ପ୍ରେକ୍ଷାଳୟ ନିର୍ମାଣ କରାଯିବ। ଏହା ସହିତ ବାହାର ପରିବେଶକୁ ଚକାଚକ କରାଯିବ। ବାହାର ପରିବେଶରେ ସୁନ୍ଦର ପାର୍କିଂ ବ୍ୟବସ୍ଥା କରାଯିବା ସହିତ ଫୁଡ୍ କୋର୍ଟ ଓ ଓପନ ଡାଇନିଂ ବ୍ୟବସ୍ଥା ରହିବ। ନମ୍ବର 16, ଆଜି କମିଲା ସୁନା, ବଢ଼ିଲା ରୂପା ଦର। ଦିଲ୍ଲୀ ସରଫା ବଜାରରେ ଆଜି ସୁନା ଦର 3 ଟଙ୍କା ପ୍ରତି 10 ଗ୍ରାମକୁ ହ୍ରାସ ପାଇଛି। ଆଜି ରାଜଧାନୀ ଦିଲ୍ଲୀରେ 10 ଗ୍ରାମ ପିଓର ସୁନା ଦାମ 45,258 ଟଙ୍କା ପ୍ରତି 10 ଗ୍ରାମକୁ ରହିଛି। ସେହିପରି ରୂପା ଦାମ 40 ଟଙ୍କା ବୃଦ୍ଧି ପାଇଛି ଏବଂ ଆଜି ପ୍ରତି କିଲୋ ରୂପା 58,750 ଟଙ୍କା ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 43,740 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 47,590 ଟଙ୍କା ରହିଛି। ନମ୍ବର 17, ଜାତିସଂଘ ବୈଠକରେ କହିବା ପାଇଁ ଅନୁମତି ଲୋଡ଼ିଲା ତାଲିବାନ। ମିଳିତ ଜାତିସଂଘରେ ସାରା ବିଶ୍ୱ ନେତାମାନଙ୍କୁ ସମ୍ବୋଧନ କରିବାକୁ ତାଲିବାନ ପ୍ରସ୍ତାବ ଦେଇଛି। ତାଲିବାନର ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତାକି ସୋମବାର ଦିନ ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରସଙ୍କୁ ଲେଖିଥିବା ପତ୍ରରେ ଦାବି କରିଛନ୍ତି।